ମକର ସଂକ୍ରାନ୍ତି ଓଡ଼ିଆ ପରମ୍ପରାର ଏକ ବିଶେଷ ଦିନ। ଏହାକୁ ବିଭିନ୍ନ ସମ୍ପ୍ରଦାୟର ଲୋକ ବିଭିନ୍ନ ଢଙ୍ଗରେ ପାଳନ କରନ୍ତି। ଖାସ୍ କରି ତେଲୁଗୁ ସମ୍ପ୍ରଦାୟର ଲୋକେ ଏହାକୁ 4 ଦିନ ଧରି ବହୁ ଧୁମଧାମରେ ପାଳନ କରିଥାନ୍ତି। କିନ୍ତୁ ପାରଳାଖେମୁଣ୍ଡି ସହର ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାରେ ଉଭୟ ଭାଷାଭାଷୀ ବସବାସ କରିଥାନ୍ତି। ତେଣୁ ଏଠାକାର ମକର ସଂକ୍ରାନ୍ତି ପାଳନରେ ନିଆରା ମଜା ରହିଛି। ଓଡ଼ିଆ ଓ ତେଲୁଗୁ ଉଭୟ ସମ୍ପ୍ରଦାୟର ଲୋକ ମିଳିମିଶି ବହୁ ଆଡ଼ମ୍ବର ସହକାରେ ଏହି ପର୍ବ ପାଳନ କରିଥାନ୍ତି। ଏହି ଉତ୍ସବ 4 ଦିନ ଧରି ପାଳନ କରୁଥିବା ବେଳେ ପୂଜା ଅର୍ଚ୍ଚନା ପରେ କାଠରେ ନିଆଁ ଲଗାଇ ପ୍ରଥମ ଦିନର ଭୋଗୀରେ ହିଁ ନାଚ ଗୀତରେ ମସଗୁଲ ଅଛନ୍ତି ପାରଳାବାସୀ। ଦ୍ୱିତୀୟ ଦିନରେ ତେଲୁଗୁ ସମ୍ପ୍ରଦାୟରେ ମକର ସଂକ୍ରାନ୍ତିରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପରମ୍ପରା ରହିଥିବା ବେଳେ ତୃତୀୟ ଦିନରେ ସପରିବାର ଏକତ୍ରିତ ହୋଇ ନୂତନ ବସ୍ତ୍ର ପରିଧାନ କରିବା ସହ ପିଠାପଣା ଓ ମିଷ୍ଟାନ୍ନ ବଣ୍ଟନ କରି ଖୁସି ମନାଇଥାନ୍ତି। ସୂର୍ଯ୍ୟଙ୍କ ଉତ୍ତରାୟଣ ହେଉଥିବାରୁ ମକର ସଂକ୍ରାନ୍ତିର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଥିବା ବେଳେ ଘରେ ଘରେ ମକର ଚାଉଳ ପୂଜା କରନ୍ତି। ଏହି ଉତ୍ସବକୁ ସବୁ ସମ୍ପ୍ରଦାୟରେ ଧୁମଧାମରେ ପାଳନ କରନ୍ତି। ତେଣୁ ପବିତ୍ର ମକର ସଂକ୍ରାନ୍ତି ତଥା ଦକ୍ଷିଣୀ ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ବ ପୋଙ୍ଗଲ ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ଗଜପତି ଜିଲ୍ଲା ପୁରପଲ୍ଲୀଠାରୁ ସହରାଞ୍ଚଳ। ପାରଳା ସହର ସାହି ସାହିରେ ଗୋଷ୍ଠୀ ବା ଏକତ୍ରିତ ହୋଇ ଶୁଖିଲା ଗଣ୍ଡିକୁ ଏକତ୍ରିତ କରି ଏଥିରେ ଅଗ୍ନି ସଂଯୋଗ କରାଯାଇ ଭୋଗୀ ପର୍ବ ପାଳନ କରାଯାଇଥିଲା। ଏହି ଭୋଗୀ ପର୍ବରେ ସହରର ଅନେକ ସ୍ଥାନରେ ବିଭିନ୍ନ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇ ନିଜ ନିଜ ମଧ୍ୟରେ ପ୍ରଦାନ କରାଯାଇଥିଲା। ସେହିପରି ମକର ସଂକ୍ରାନ୍ତି ତଥା ପୋଙ୍ଗଲ ପାଳନ ଅବସରରେ ବିଭିନ୍ନ ସାମଗ୍ରୀର ଆବଶ୍ୟକତା ଯୋଗୁଁ ଆଜି ପାରଳାଖେମୁଣ୍ଡି ମୁଖ୍ୟ ବଜାରରେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଥିଲା।
ସମସ୍ତଙ୍କୁ ନମସ୍କାର। ମୋ ନାମ ହେଉଛି ପ୍ରଦୀପ କୁମାର ପାଇଡ଼ିସେଟ୍ଟି। ମୁଁ ହେଉଛି ଏଠି 40 ବର୍ଷରୁ ଆମ ଏଠିକି ମୁଁ ଜନ୍ମ ହେଇକି ପୈଦା ହେଇଛି। ଆଜି ଭୋଗୀ କହିକି ମୁଁ ବମ୍ବାଇରୁ ଆସିଛି। ମୁଁ ଯେମିତି ଆସିଛି, ସେମିତି ମୋର ଭାଇ ଭଉଣୀ ମାନେ और ଅନ୍ୟ ସାଙ୍ଗମାନେ ବି ଅଲଗା ଅଲଗା ରାଷ୍ଟ୍ର ସେ ଦେଶ ସେ ଆସୁଛନ୍ତି। ତାଙ୍କ ହେଉଛି ଆମର ଗୋଟେ ଭାଇ ଅଛି ଜର୍ମାନୀରୁ ଆସିଛି, ଗୋଟେ ଭାଇ ଅଛି ସିଙ୍ଗାପୁରରେ ଆସିଛି, ଗୋଟେ ଭାଇ ଆସିଲା ଆମର ସ୍ୱିଡେନରେ ଆସି, ତାପରେ ବାଙ୍ଗାଲୋର, ଅଲଗା ଅଲଗା ରାଷ୍ଟ୍ରରେ କିଏ କାମ କରୁଛନ୍ତି, ଅଲଗା ଅଲଗା ଦେଶରେ କିଏ କାମ କରୁଛନ୍ତି। ଏଇ 4 ଦିନ ଇଭେଣ୍ଟ ପାଇଁ ଆମେ ସବୁ ସମସ୍ତେ ଏଠି ଆସିକି ମିଶିକି ଏ ଇଭେଣ୍ଟ କରିବା। और ଆଜି ରାତିର ଆମର ମେଇନ ଇଭେଣ୍ଟ ହଉଛି, ରାତିର ଇଭେଣ୍ଟ ହଉଛି ସବୁଠୁ ମେଇନ ଷ୍ଟାର୍ଟିଂ ଆଜି ରାତିରୁ ଷ୍ଟାର୍ଟ ହେଇକି ଆଗଲେ ମାନେ ଆରି 4 ଦିନ, ନେକ୍ସଟ ଦିନ ହଉଛି ଭୋଗୀ, ତାପରେ ସଂକ୍ରାନ୍ତି, ତାପରେ କନୁମା, ତାପରେ ମୁକନୁମା। ଆମେ ଓଡ଼ିଶାରେ ରହିଲା ପରେ ବି ତେଲୁଗୁର ଲୋକ ଆମେ ଏଠି ଏନ୍ଜୟ କରିବା। ଆମର ସାଙ୍ଗରେ ବି ଆମର ଓଡ଼ିଆ ଲୋକ, ଆମର ସାଙ୍ଗ ଓଡ଼ିଆ ସାଙ୍ଗମାନେ ସମସ୍ତେ ମିତ୍ରମାନେ ଆସିକି ଆମ ସାଙ୍ଗରେ ଏଠି ଏନ୍ଜୟ କରେ।
ଆମର ମକର ସଂକ୍ରାନ୍ତି ଆଗେ ଦିନେ ଭୋଗୀ ଆସିବ, ସିଏ ଆମେ ବହୁତ ଭଲରେ ପାଳନ କରିଥାଉଛୁ। ଆଜିରୁ ଆମେ ଷ୍ଟାର୍ଟ କରୁ ମକର ସଂକ୍ରାନ୍ତି। ଆମକୁ ବହୁତ ଖୁସି ଲାଗିବ। ମକର ସଂକ୍ରାନ୍ତି ପରେ ଆମର ଝିଅ ପିଲାମାନେ ବାହା ହେଇକିରି ଘରେ ଶାଶୁଘର ଥାଇକି ସେଇଠି ଏନ୍ଜୟ କରିକି ଆଉ ଥରେ ଏଠିକୁ ଆସି ମା ଘରକୁ। ମା ଘରକୁ ଆସିଲା ପରେ ଆମେ ଜୋଇଁ ପୁଅ ଝିଅ ଯାକ ନଣନ୍ଦ ସମସ୍ତେ ଆସି ଏଠିକୁ ଆସି ଏନ୍ଜୟ କରୁ, ଭଲରେ ଖା ପିଇ କରୁ, ଆଉ ଥରେ କାନୁକୁ କରୁ ଆମେ। ହଁ, ଭଲ କି ତ ଖାଇବୁ, ଆଇଁଷ ଫାଇଁଷ ଥିବ ଯାକ ସମସ୍ତେ ଖାଇବୁ। ନଣନ୍ଦ, ବୋଉ, ଜୁଇଁ, ଶାଶୁ ସମସ୍ତେ ଆସିବେ ଆମ ଘରକୁ। ଆମର ତେଲୁଗୁ ଲୋକରେ ମକର ସଂକ୍ରାନ୍ତି ବହୁତ ଫେସନ ସିଏ ଆମେ ଓଡ଼ିଆ ତେଲୁଗୁ ମାନେ ଓଡ଼ିଶା ବର୍ଡର ଆନ୍ଧ୍ରା ମିଶିକି ଅଛୁ। ଭଲ ଲାଗୁଛି ଆମକୁ ଏନ୍ଜୟ କରିବାର। ବର୍ଷକୁ ଥରେ ଆସିବ, ବହୁତ ହ୍ୟାପି ରହୁଥାଉ, ଏନ୍ଜୟ କରୁଛୁ। ଆଉ ଥରେ ହଁ, ଆମ ସାହି ଲୋକ ଭୋଗୀ ପାଳନ କରୁଛୁ। ଏଇ ଯାକ ନା ସାହି ସାରା ସବୁ କରୁଛନ୍ତି। ଏଠି ଦେଖନ୍ତୁ, ଏବେ ତ ଦେଖୁଛନ୍ତି ସବୁ ଘରେ କିଏ କୋଉ ଆଇଟମ୍ କରିଥାଉଛନ୍ତି। ଏବେ ଆମର ତ ଭାଇ ଭଉଣୀ ସମସ୍ତେ ଆସି ଅଛୁ, ଆମ ଭାଉଜ ସବୁ ମିଶିକିରି ଏଇଠି ନାସ୍ତା ବନଉଛନ୍ତି। ହଁ, ଅଛି, ଦିଆରେ ମାନୁଛୁ ଆମେ। ହଁ, ଏପଟେ ସେପଟେ ମାନିଥାଉଛୁ। ହଁ, ଓଡ଼ିଶା ବି ତେଲୁଗୁ। ହଁ।
କେତେ ଦିନ ପାଳନ ହଉଛି, କଣ କଣ ରହିଛି ଆର ପରମ୍ପରା, କଣ କଣ ରହିଛି, କେତେ ଦିନ ପାଳନ କରୁଛନ୍ତି, କଣ କଣ ପରମ୍ପରା?
ଚପଣ୍ଡି। ଆମର ଏଇଟା 5 ଦିନ। ହଁ, 5 ଦିନ ତ ପୁରା ନିୟମରେ କରିଥାଉଛୁ। ଛୁଟି ନେଇକି ଯୋଉ ପୁଅ ଯାହା ଆସିଥାଉଛନ୍ତି, ଝିଅ ଯାହା ଆସିଥାଉଛନ୍ତି, ସବୁ ଏନ୍ଜୟ କରୁଛୁ ନଣନ୍ଦ ସମସ୍ତେ ମିଶିକିରି ଘରେ। ଆଜିରୁ ଷ୍ଟାର୍ଟ ହବ ଆମର।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।